ଐଶ୍ୱର୍ଯ୍ୟାଙ୍କ ଝିଅର ନକଲ ମହିମା ଚୌଧୁରୀଙ୍କ ସୁକନ୍ୟା। ପ୍ରଶଂସକ କହିଲେ ଇଏ ଆରାଧ୍ୟଙ୍କଠାରୁ ବି ସୁନ୍ଦର। ତେବେ ଐଶ୍ୱର୍ଯ୍ୟା ରାୟ ଓ ଅଭିଷେକ ବଚ୍ଚନଙ୍କ ସୁପୁତ୍ରୀ ଆରାଧ୍ୟା ବଚ୍ଚନଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ। ଆରାଧ୍ୟାଙ୍କୁ ଅଧିକାଂଶ ସମୟରେ ତାଙ୍କ ମା ଐଶ୍ୱର୍ଯ୍ୟାଙ୍କ ସହ ଦେଖିବାକୁ ମିଳିଥାଏ। ଐଶ୍ୱର୍ଯ୍ୟା ଯୁଆଡ଼େ ବି ଯାଆନ୍ତି, ଅଧିକାଂଶ ସ୍ଥାନକୁ ନିଜ ଝିଅକୁ ସାଙ୍ଗରେ ନେଇ ଯାଆନ୍ତି। ତେବେ ଆପଣ ଜାଣନ୍ତି କି ଅଭିନେତ୍ରୀ ମହିମା ଚୌଧୁରୀଙ୍କର ବି ଐଶ୍ୱର୍ଯ୍ୟାଙ୍କ ଝିଅ ଆରାଧ୍ୟାଙ୍କ ପରି ଏକ ଝିଅ ଅଛି। ଆଉ ସବୁଠୁ ଚକିତ କରିବା ପରି କଥା ହେଉଛି, ସେ ବି ଅବିକଳ ଆରାଧ୍ୟାଙ୍କ ପରି ଦିଶୁଛନ୍ତି। କେହି କେହି ପ୍ରଶଂସକ ତାଙ୍କୁ ଆରାଧ୍ୟାଙ୍କଠାରୁ ବି ସୁନ୍ଦର ବୋଲି କହୁଛନ୍ତି। ନିକଟରେ ଏକ ଇଭେଣ୍ଟରେ ମହିମା ଚୌଧୁରୀ ତାଙ୍କ ଝିଅଙ୍କ ସହ ନଜର ଆସିଥିଲେ। ତାଙ୍କୁ ଦେଖିବା ପରେ ଫଟୋଗ୍ରାଫରମାନେ ସେ ଦୁହିଁଙ୍କ ଫଟୋକୁ କ୍ୟାମେରାରେ କ୍ୟାପଚର କରିବାକୁ ଆଦୌ ବି ଭୁଲି ନଥିଲେ। ବରିଷ୍ଠ କଳାକାର ଅନୁପମ ଖେରଙ୍କ ସହ ମହିମା ଓ ତାଙ୍କ ଝିଅ ଫଟୋ ପୋଜ୍ ଦେଇଥିବାର ଦେଖିବାକୁ ମିଳିଥିଲା। ମହିମାଙ୍କ ଝିଅକୁ ଦେଖିବା ପରେ ଜଣେ ବ୍ୟବହାରକାରୀ କମେଣ୍ଟରେ ଲେଖିଛନ୍ତି, ଇଏ ତ ଆରାଧ୍ୟାଙ୍କ କପି ଲାଗୁଛନ୍ତି। ସେହିପରି ଅନ୍ୟ ଜଣେ ଲେଖିଛନ୍ତି, ୟାଙ୍କ ହେୟାର ଷ୍ଟାଇଲ୍ ଆରାଧ୍ୟାଙ୍କ ହେୟାର ଷ୍ଟାଇଲ୍ର ପୁରା କପି। ତେବେ ମହିମାଙ୍କ ଝିଅଙ୍କ ନାଁ ହେଉଛି ଆରିଆନା। ତେବେ ତାଙ୍କ ହସ ବି ଅବିକଳ ଆରାଧ୍ୟାଙ୍କ ପରି। କେହି କେହି ଆରିଆନଙ୍କୁ ଆରାଧ୍ୟାଙ୍କ ଡୁପ୍ଲିକେଟ୍ କହୁଥିବା ବେଳେ ଆଉ କେହି ତାଙ୍କୁ ଆରାଧ୍ୟାଙ୍କଠାରୁ ଢେର ସୁନ୍ଦର ବୋଲି ମଧ୍ୟ କହୁଛନ୍ତି। ତେବେ ଏନେଇ ଆପଣଙ୍କର ମତାମତ କ'ଣ ରହିବ? ଦୁଇ ଜଣଙ୍କ ମଧ୍ୟରୁ ସୁନ୍ଦର ବୋଲି ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ନୂଆ କରି ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।